ଗତକାଲି ମାନ୍ୟବର ଶକ୍ତି, ଶିଳ୍ପ,ଏମଏସଏମଇ ଓ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ମହାଲିଙ୍ଗ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମହାଲିଙ୍ଗଠାରେ ୬୩ ଲକ୍ଷ ବ୍ୟୟରେ ନିର୍ମାଣ ହେବାକୁ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନୂତନ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଳାହାଣ୍ଡିର ସବୁଠାରୁ ଉଚ୍ଚ ଶିବଲିଙ୍ଗର ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ ଏବଂ ପଖାନଜୋରଠାରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ କେନାଲ ନିର୍ମାଣ ପାଇଁ ଜମି ପ୍ରଦାନ କରିଥିବା ୩୦ ଜଣ ଚାଷୀଙ୍କୁ କ୍ଷତିପୂରଣ ଚେକ୍ ପ୍ରଦାନ କରିଥିଲେ। ଉକ୍ତ ଅବସରରେ ବାବୁରମୁଣ୍ଡା ଡ୍ୟାମ୍ରୁ କ୍ଷୁଦ୍ର ଜଳସେଚନ ବିଭାଗକୁ ହସ୍ତାନ୍ତର କରିବାକୁ ଏକ ଆଲୋଚନା ଚକ୍ର ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କ୍ଷୁଦ୍ର ଜଳସେଚନ ବିଭାଗ କଳାହାଣ୍ଡି ଅଧୀକ୍ଷଣ ଯନ୍ତ୍ରୀ ତଥା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରମେଶ କୁମାର ସାବତ, ଧର୍ମଗଡ଼ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଧୀରେନ୍ଦ୍ର ନାୟକ, ମହାଲିଙ୍ଗ ଯୁକ୍ତ ଦୁଇ କଲେଜ ସଭାପତି ଗୋବିନ୍ଦ ସାହୁ, ସମାଜସେବୀ ଇ. ଦିନେଶ କୁମାର ରାଉତ, ମହାଲିଙ୍ଗ ସରପଞ୍ଚ ସୁଶାନ୍ତ ସାହୁ, ଲେତେର ସରପଞ୍ଚ ଗୋବିନ୍ଦ ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମହାଲିଙ୍ଗବାସୀ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଏବଂ ଯୁବାପିଢ଼ିର ଉତ୍ସାହରେ ଆଜି ମହାଲିଙ୍ଗର ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ଆସିଛି। ମହାଲିଙ୍ଗ କଲେଜ ଏ ଅଞ୍ଚଳର 6ଟି ଜିଲ୍ଲାରେ ଗୋଟେ ସବୁଠାରୁ ଉତ୍କୃଷ୍ଟ କଲେଜ ହିସାବରେ ମାନ୍ୟତା ପାଇଛି। ତା ସହିତ ମହାଲିଙ୍ଗର ଶିବ ମନ୍ଦିର ଗୋଟେ ପ୍ରତିଷ୍ଠିତ ଶିବ ମନ୍ଦିର, ସେଇଠି ସବୁଠାରୁ ଉଚ୍ଚତମ ଶିବଲିଙ୍ଗର ନିର୍ମାଣ କାର୍ଯ୍ୟ ଚାଲିଛି। ଲୋକ ସ୍ୱଇଚ୍ଛାରେ ଦାନ ଦେଇକି ସେ ମନ୍ଦିରଟି ନିର୍ମାଣ କରୁଛନ୍ତି ଏବଂ ସେଇଠି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଲୋକେ ଭୂମିଦାନ କରିଛନ୍ତି। ଆଜି ସେଥିପାଇଁ ମୁଁ ବହୁତ ଗର୍ବିତ। ତା ସହିତ ସ୍ୱାସ୍ଥ୍ୟ ସେବାରେ ଗୋଟିଏ ପାଦ ଆଜି ମହାଲିଙ୍ଗକୁ ଆଗେଇଛି, ମହାଲିଙ୍ଗ ଆଗେଇଛି। ଗୋଟେ ନ୍ୟୁ PHCର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ମହାଲିଙ୍ଗ ପାଇଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ମହାଲିଙ୍ଗବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆଜି ବାବେରମୁଡ଼ା ପରିଯୋଜନା, ମହାଲିଙ୍ଗ ଗୋଟେ ଶୁଷ୍କ ଅଞ୍ଚଳ, ସେଠି କିଭଳି ଜଳ ସଂସାଧନ ପହଞ୍ଚିବ, ପୂର୍ବରୁ ଆମେ ମେଗା ଲିଫ୍ଟ ମାଧ୍ୟମରେ ମହାଲିଙ୍ଗର କିଛି ପର୍ସନ୍ ଆମେ ସେଥିରେ ପ୍ଲାବିତ ହେଲା। ଆଜି ବାବେରମୁଡ଼ା ସଏଲ୍ କନଜରଭେସନ୍ ଟ୍ୟାଙ୍କକୁ MI କେମିତି ଅଧିଗ୍ରହଣ କରିବ ସେଇ ଦିଗରେ ଆଜି ଗୋଟେ ପ୍ରୟାସ ହେଇଛି, ଆଉ ପ୍ରୟାସ ସଫଳ ହେବ ବୋଲି ମୋର ଆଶା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆଜି ଏଇ ଗେମ୍, ଏଇଥିରେ ବିନା ଦର୍ଶକରେ ଆଜି ପିଲାମାନେ କ୍ରିକେଟ ଖେଳୁଛନ୍ତି କୋଭିଡ଼ କଟକଣାକୁ ମାନିକି। ଆଉ ଏଇ ପଡ଼ିଆକୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯୁବାପିଢ଼ିଙ୍କୁ କି ସେମାନେ ଆଜି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ହିସାବରେ ତାକୁ ନାମକରଣ କରିଛନ୍ତି। ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ନାମିତ ଏ ଷ୍ଟାଡିୟମ ଆଗାମୀ ଭବିଷ୍ୟତରେ ପୁରା ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ଏବଂ ଖେଳକୁଦରେ ଆମର ଲୋକ, ଆମର ଯୁବାପିଢ଼ି ଆଗକୁ ବଢ଼ିବେ। ଏ ଅଞ୍ଚଳର ସ୍ପୋର୍ଟସ୍ ହବ୍ ସେଣ୍ଟର ହିସାବରେ ମହାଲିଙ୍ଗ ପ୍ରତିଷ୍ଠିତ ହେବ।
ଆଜି ବହୁତ ଖୁସି ତଥା ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ମହାଲିଙ୍ଗ ପାଇଁ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତି ସ୍ଥାପନ ହେଇଛି। ଆଉ ଆମର ଅଞ୍ଚଳବାସୀ ଆଜି ଆମେ ବହୁତ ଖୁସି ତଥା ବହୁତ ଦିନର ଗୋଟେ ଆମର ଆଶା ଅଭିଳାଷ ଆଜି ପୂରଣ ହେଇଛି। ସ୍ୱାସ୍ଥ୍ୟକୁ ନେଇ ଆମେ ଆଗାମୀ ଭବିଷ୍ୟତରେ ବହୁତ କିଛି ସ୍ୱାସ୍ଥ୍ୟ ପ୍ରତି, ତାମାନେ ସ୍ୱାସ୍ଥ୍ୟର ସମସ୍ୟାର ସମାଧାନ ଆମ ପାଇଁ ଗୋଟେ ବାଟ ଫିଟିଛି। ଯେଉଁଥିକି ଆମେ ଦୂର ଦୂରାନ୍ତ ଖରିଆର, କଣ୍ଟାବାଞ୍ଜି, ଟିଟଲାଗଡ଼, ଭବାନୀପାଟଣା, ଧର୍ମଗଡ଼ ଉପରେ ଡିପେଣ୍ଡ କରୁଥିଲୁ। ଏବେ ଆମ ନିଜ ଅଞ୍ଚଳରେ ଗୋଟେ ପ୍ରକାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେଉଥିବାରୁ ମୁଁ ଆମର ମନ୍ତ୍ରୀ ମହୋଦୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି।
ଯାହା ବି ହଉ, ଆମେ ଜୁନାଗଡ଼ବାସୀ, ଜୁନାଗଡ଼ ବିଧାନସଭା ଅଞ୍ଚଳର ସମସ୍ତେ ବହୁତ ବଡ଼ ଭାଗ୍ୟବାନ ଆମେ ତ, ଯେହେତୁ ଆମେ ହେନ୍ତା ଗୋଟେ MLA ପାଇଛୁଁ, ବିଧାୟକ ପାଇଛୁଁ, ଡାଇନାମିକ୍ ବିଧାୟକ, ପୁରା ସବୁବେଲେ 24 ଘଣ୍ଟା ସେ ଖଟୁଛନ୍ ଲୋକର କାଜେ। ଆଉ ଆଜି ଆମର ଅଞ୍ଚଳ କାଜେ ସ୍ପେଶାଲି ମାହାଲିଙ୍ଗ, ମକରାଗୁଡ଼ା, ଲେତେର, ଜୟପୁର, ବେତରାଜପାଲି, କୁଲିଆପଡ଼ା, କୋଦଭଟା, ଏଇ 7-8ଟା ଗାଁ କାଜେ ବହୁତ ବଡ଼ ଗୋଟେ ଯୁଗାନ୍ତକାରୀ ଗୋଟେ ଏଇଟା ସୃଷ୍ଟି କରି କରି ଯାଇଛନ୍। ଗୋଟେ ଆମର PHCର ବହୁତ ଦିନରୁ ଆମର ଗୋଟେ ହସ୍ପିଟାଲ ଦରକାର ଥିଲା। ଇନର୍ ଲୋକମାନେ, ଗରିବ ଦୁଃଖୀ ଲୋକମାନେ ଇଆଡ଼େ ସିଆଡ଼େ ଯାଇ ନି ପାରୁଥାଇ। ନଦୀ ଗୋଟେ ଅଛି ଆମର ନ୍ୟାଚୁରାଲ୍ ବେରିୟର, ଯେନ୍ଟାକି ଆମେ ଚପରିଆ ବି ଯିବାକେ ଆମକୁ ପ୍ରୋବ୍ଲେମ୍ ହେଉଥିଲା। ତ ସେଟା ଆଜି ଗୋଟେ ହସ୍ପିଟାଲର ଭିତ୍ତିପ୍ରସ୍ତର ଦିଆଗଲା। ତାର କାଜେ ପଇସା ବି ସାଙ୍କସନ୍ କରାହେଇଛେ, ଆର୍ କମ୍ ଦିନ ଭିତରେ ବିଲ୍ଡିଂ ହେବା, ଆମର ହସ୍ପିଟାଲ ଚାଲବା। ଏକ ଦୁଇରେ ବାବୁରମୁଡ଼ା ଗୋଟେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ସେଟା ବି କେନ୍ତା ଗଭର୍ଣ୍ଣମେଣ୍ଟରୁ ହେଇପାରବା, ତାର କାଜେ ବି ସବୁ ଡିପାର୍ଟମେଣ୍ଟର ଲୋକ ଆସିଥିଲେ, MI ଡିପାର୍ଟମେଣ୍ଟର, ଆଉ ସେଟା ବି ତାର ବି ଶୁଭାରମ୍ଭ କରାଗଲା।
ଆଉ ଆମର ଗୋଟେ ମିନି ଷ୍ଟାଡ଼ିୟମ୍ ଆମର ଅଞ୍ଚଳର ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷା ଥିଲା। ତ ଯେନ୍ଟା ଆମେ ବି ଭାବି ନି ପାରିଥାଇ, 12 ଏକର ଜାଗାକେ ନେଇକରି ଗୋଟେ ମିନି ଷ୍ଟାଡ଼ିୟମ୍, ଇକୋ ଷ୍ଟାଡ଼ିୟମ୍ ହେଉଛି। ଯେ ସେନେ ବିଭିନ୍ନ ପ୍ରକାର ଗଛପତ୍ର ବି ପାର୍କ ଟାଇପ୍ର ହେବା ଆଉ ଗୋଟେ ଷ୍ଟାଡ଼ିୟମ୍ ହେବା। ଆମର ଅଞ୍ଚଳ କାଜେ ଗୋଟେ ବହୁତ ବଡ଼ ଜିନିଷ ହେବା। ଏନେ ଭଲ୍ ଆମର କ୍ରିକେଟ ପିଲାମାନେ ବି ବହୁତ ଖେଳି ପାରିବେ ଆର୍ ବହୁତ ଉପକୃତ ହେଇପାରିବେ। ତିନିରେ ଆମର ଗୋଟେ ଶିବ ମନ୍ଦିର ମହାଲିଙ୍ଗ, ମହାଲିଙ୍ଗର ନାଁରେ ଗୋଟେ ଲିଙ୍ଗ। ମହାଲିଙ୍ଗ କାଁ ଯେ ମହାଲିଙ୍ଗ ବୋଇଲେ ସବୁ ଲୋକ ଭାବସନ୍ ଯେ ନାଇକେଁ ଲିଙ୍ଗ ଗୋଟେ ବଡ଼ଟା ଥିବା ବୋଲିକରି। ଯେନ୍ଟା ଭାବୁଥିଲେ ସେ ଭାବନା ଆଜି ପୂରଣ ହେଇପାରୁଛି।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।